ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ କହିଦେଇଥିଲି, ଭୁଲବଶତଃ ଲେଖିଥିଲି ମଧ୍ୟ। ତେଣୁ ମୁଁ ସେ ଭିଡ଼ିଓଟିକୁ ଡିଲିଟ୍ କରି ପୁଣି ନୂଆ ଭିଡ଼ିଓ କଲି। ପ୍ରକୃତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଆମର ହେଇଯାଇଛି, 9ଟି ନାହିଁ, ସେଇଟା ଜଏଣ୍ଟ ହେଇଯାଇଛି। ମୁଁ ତୁମମାନଙ୍କୁ କହିବି 8ଟି କେନ୍ଦ୍ରଶାସିତ ଅଞ୍ଚଳ ଓ ତା'ର ରାଜଧାନୀର ନାମ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ଆକୁ ମନେ ରଖିବ। ତେଣୁ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ ହେଲା ନା, ଫାଷ୍ଟ ହେଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ତାର ରାଜଧାନୀ ହେଲା ପୋର୍ଟ ବ୍ଲେୟାର। ଆଉ ଚଣ୍ଡିଗଡ଼ର ରାଜଧାନୀ ସେ ଚଣ୍ଡିଗଡ଼। ତା ଦାଦ୍ରା ନଗର ହାବେଳି ଓ ଡାମନ ଡିଉ ଯେଉଁ ଅଲଗା ଅଲଗା ଥିଲା, ଦାଦ୍ରା ନଗର ହାବେଳି ଗୋଟେ ଥିଲା ଓ ଡାମନ ଡିଉ ଅଲଗା ଥିଲା, ସେଇଟା ଏଥିରେ ଜଏଣ୍ଟ ହେଇଯାଇଛି। ଦାଦ୍ରା ନଗର ହାବେଳି ଓ ଡାମନ ଡିଉ ହେଇଯାଇଛି, ତାର ରାଜଧାନୀ ହେଲା ଦମନ। ତାପରେ ଦିଲ୍ଲୀ, ଦିଲ୍ଲୀ ତ ଥିଲା, ଦିଲ୍ଲୀର ଆମର କ'ଣ ରାଜଧାନୀ ନା ନ୍ୟୁ ଦିଲ୍ଲୀ। ତାପରେ ହେଲା ଜମ୍ମୁ ଓ କାଶ୍ମୀର। ଜମ୍ମୁ ଓ କାଶ୍ମୀରର ପିଲାମାନେ ଦୁଇଟି ରାଜଧାନୀ, ଶ୍ରୀନଗର ଓ ଜମ୍ମୁ। ଶ୍ରୀନଗରଟି ଗ୍ରୀଷ୍ମ ଋତୁରେ ଶ୍ରୀନଗର ଓ ଜମ୍ମୁ ହେଉଛି ଶୀତ ଋତୁରେ ସେଟା ହେଉଛି ଜମ୍ମୁ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ଶ୍ରୀନଗର ଗ୍ରୀଷ୍ମ ଋତୁରେ 6 ମାସ, ବର୍ଷରେ 6 ମାସ ଶ୍ରୀନଗର ଆଉ 6 ମାସ ହେଉଛି ଜମ୍ମୁ। ତେଣୁ ଏଇଟା ତୁମେମାନେ ମନେ ରଖିବ। ତାପରେ ହେଲା ଲଦାଖ। ଲଦାଖର ରାଜଧାନୀ ହେଲା ଲେହ। ସିଏ ସେଇଭଳି ଲେହ ଗ୍ରୀଷ୍ମ ଦିନରେ ଆଉ କାର୍ଗିଲ ହେଲା ଶୀତ ଦିନରେ। ତାପରେ ହେଲା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀ ହେଲା କାବାର୍ତ୍ତି। ତାପରେ ହେଲା ପୁଦୁଚେରୀ। ପୁଦୁଚେରୀର ତୁମେମାନେ ତ ଜାଣିଛ ପଣ୍ଡିଚେରୀ। ତେଣୁ ଏଇ ଯାହା ଜଏଣ୍ଟ ହେଇଛି ଦାଦ୍ରା ଓ ନଗର ହାବେଳି ଓ ଡାମନ ଡିଉ, ସେଇଟା ତୁମେମାନେ ଲକ୍ଷ୍ୟ କରିବ। ତେଣୁ ସେଥିପାଇଁ 9ଟା ଥିଲା, ଏଇଟା ସାଙ୍ଗରେ ଜଏଣ୍ଟ ହେଇଯାଇଛି, 8ଟା ହେଲା। ତେଣୁ ପିଲାମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଆଉ ତା'ର ରାଜଧାନୀର ନାମ ତୁମେମାନେ ମନେ ରଖିବ। ତୁମେମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ତୁମେମାନେ ବହୁତ ସାରା ଲାଇକ୍ କରିବ, ସେୟାର କରିବ ଓ ତୁମ ସାଙ୍ଗମାନଙ୍କୁ ସେୟାର କରି କହିବ, ଭିଡ଼ିଓକୁ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.